ଉତ୍ତର ଓଡ଼ିଶା ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ପାଣ୍ଡ୍ରାରେ ଥିବା ବାବା ପାଣ୍ଡବେଶ୍ୱରଙ୍କ ମନ୍ଦିରରେ କାହୁଁ କେଉଁ କାଳରୁ ରୀତିନୀତି ଅନୁସାରେ ପୂଜା ପାର୍ବଣ, ଜାଗର ଯାତ୍ରା ଓ ଚୈତ୍ର ମେଳା ଅନୁଷ୍ଠିତ ହୋଇ ଆସୁଛି। ତେବେ ବାବା ପାଣ୍ଡବେଶ୍ୱର କେବଳ ପାଣ୍ଡ୍ରାବାସୀଙ୍କ ଆରାଧ୍ୟ ଦେବତା ନୁହନ୍ତି, ବରଂ ଆଖପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ମାନସିକ କରି ପୂଜାର୍ଚ୍ଚନା କରିବା ସହିତ ବାବାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ସେହି କ୍ରମରେ ପ୍ରସିଦ୍ଧ ବାବା ପାଣ୍ଡବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ଚୈତ୍ର ମେଳାରେ 50,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ତେବେ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ସହିତ ଯେତେବେଳେ ଅଜ୍ଞାତବାସରେ ରହିଥିଲେ, ସେତେବେଳେ ମାତା କୁନ୍ତୀ ମହାଦେବଙ୍କୁ ଆରାଧନା କରି ତାଙ୍କରି ପାଖରେ ଶରଣ ନେଇଥିଲେ। ତେଣୁ ସେହି କିମ୍ବଦନ୍ତୀର ବିଶ୍ୱାସ ଓ ଭକ୍ତିଭାବ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ରହିଛି। ଆଉ ସେହି ଭକ୍ତିଭାବକୁ ନେଇ ଏହି ଅଞ୍ଚଳବାସୀ ଓ ଗ୍ରାମବାସୀମାନେ ପ୍ରତ୍ୟେକ ବର୍ଷ 3 ଦିନ ଧରି ହଜାର ହଜାର ଭକ୍ତଙ୍କ ଗହଣରେ ଚୈତ୍ର ପର୍ବର ଆୟୋଜନ କରିଥାନ୍ତି। ତେବେ ଏଠାକାର ଚୈତ୍ର ପର୍ବର ମୁଖ୍ୟ ଆକର୍ଷଣ ରହିଥାଏ ବାବା ପାଣ୍ଡବେଶ୍ୱରଙ୍କ ସେହି ତାଣ୍ଡବ ନୃତ୍ୟ, ଛଉ ମହୋତ୍ସବ, ଅଗୁରିଆ ଭାର, ଜିଭଫୁଡ଼ା ଓ ରଜନୀ ଫୁଡ଼ା। ତେବେ ଏଠାରେ ଚଳିତ ବର୍ଷର ଚୈତ୍ର ପର୍ବ ଆୟୋଜନରେ ଝାରପୋଖରିଆ ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ତେବେ ଏ ହେଉଛି ତିନି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଠିକି ତିନିଟି ରାଜ୍ୟର ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ସେଇ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ରହିଛି ପାଣ୍ଡେଶ୍ୱର ମନ୍ଦିର। ଯେଉଁ ପାଣ୍ଡେଶ୍ୱର ବାବାଙ୍କର ମନ୍ଦିର ରହିଛି, ବହୁ ଆଜି ନୁହେଁ, ବହୁ ଶହ ଶହ ବର୍ଷ ତଳର ମନ୍ଦିର। ତେବେ ଆଜି ଯେଉଁ 50,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ତାକୁ ନେଇ ଆମେ ଆମର ଜଣେ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ନିକଟରୁ ସିଧାସଳଖ ଆମେ ପଚାରି ବୁଝିବା ଏ ମନ୍ଦିର ବାବଦରେ କ'ଣ କହିବେ। ସାର୍, କୋଣାର୍କ ଲାଇଭକୁ ସ୍ୱାଗତ କରିବି।
ଧନ୍ୟବାଦ। ଏ ମନ୍ଦିର ହେଉଛି ବାବା ଶ୍ରୀ ଶ୍ରୀ ପାଣ୍ଡବେଶ୍ୱରଙ୍କ ମନ୍ଦିର। ଏହି ପାଣ୍ଡବେଶ୍ୱରଙ୍କ ମନ୍ଦିର ଆକ୍ଚୁଆଲି ଯେ ନାଁଟା ଆସିଛି ପାଣ୍ଡବେଶ୍ୱର, ତା ପୌରାଣିକ କଥାବସ୍ତୁ ଅନୁଯାୟୀ ଆଉ ଲୋକ ବିଶ୍ୱାସ ରହିଛି। ଯେତେବେଳେ ପାଞ୍ଚ ପାଣ୍ଡବ ଯେତେବେଳେ ବନବାସ କରିଥିଲେ, ସେଇ ସମୟରେ ସେମାନେ ଏଠାରୁ ଅଳ୍ପ ଦୂରରେ ଅବସ୍ଥିତ ମେରୁ ମଠରେ ସେମାନେ ଅବସ୍ଥାନ କରୁଥାନ୍ତି। ସେଇ ସମୟରେ ତାଙ୍କ ମା କୁନ୍ତୀ ସେ ଚାହିଁଲେ ଯେ ସେ ଶିବ ପୂଜା କରିବା ପାଇଁ ଏବଂ ହଠାତ୍ ସେ ଆସିକି ଦେଖିଲେ ଏଠାରେ ଭୀମ ଆସି ଯେତେବେଳେ ଦେଖିଲେ ଯେ ଗୋଟିଏ ଗାଈ ଗୋଟିଏ ପଥର ଉପରେ ଛିଡ଼ା ହଉଛି, ଆପେ ଆପେ ଗାଈର ପହ୍ନାରୁ କ୍ଷୀର ଝରି ପଡୁଛି। ସେ ଏଇ ଅବସ୍ଥା ଦେଖିକି ସେ ଚାହିଁଲେ ଯେ ମୁଁ ଏଠି ପୂଜା କରିବି। ତେଣୁ ସେ ଭୀମଙ୍କୁ ସେ କଥା କହିଲେ। ଭୀମ ଆସିକି ଯେତେବେଳେ ଦେଖିଲେ ଯେ ମା କାହିଁକି ଏଠାକୁ ଆସିବେ, ମୁଁ ଏଇ ପଥରକୁ ନେଇଯିବି ମାଙ୍କ ପାଖକୁ। ଯେତେବେଳେ ସେ ତାକୁ ଚେଷ୍ଟା କଲେ ନେବା ପାଇଁ, ଆଉ ନେଇପାରିଲେ ନାହିଁ। ତାପରେ ରାଗରେ ତାକୁ ଗୋଟେ ପାହାର ମଧ୍ୟ ଦେଇଥିଲେ। ସେଇଥିପାଇଁ ଯାହା କିମ୍ବଦନ୍ତୀ ଅଛି, ଶୁଣାଯାଏ ଯେ ସେ ମନ୍ଦିର ଭିତରେ ଯୋଉ ଶିବଙ୍କର ଯୋଉ ରହିଛି ଲିଙ୍ଗ ରହିଛି, ସେ ଲିଙ୍ଗ କିଛି ପରିମାଣ ଫାଟି ମଧ୍ୟ ଯାଇଛି। ସେ ତ ହେଲା ପୌରାଣିକ କଥାବସ୍ତୁ, କିନ୍ତୁ ଏ ପ୍ରକୃତରେ ଆମେ ଯଦି ବର୍ତ୍ତମାନ ଦେଖିବା, ଏ ପାଖରେ ରହିଛି ଝାଡ଼ଖଣ୍ଡ, ସେ ପାଖରେ ଝାଡ଼ଖଣ୍ଡ, ଏ ପାଖରେ ରହିଛି ଆମର ଓଡ଼ିଶା, ପୁଣି ପାଖରେ ରହିଛି ପଶ୍ଚିମବଙ୍ଗ। ତେଣୁ ତିନିଟି ରାଜ୍ୟର ସୀମାରେ ଏ ମନ୍ଦିର ରହିଛି। ମନ୍ଦିର ଦେବଦେବ ମହାଦେବ ଶ୍ରୀ ପାଣ୍ଡବେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଦେବତା। ତେଣୁ ଯିଏ ଯାହା ମାନସିକ କରନ୍ତି, ତାଙ୍କ ନିଶ୍ଚୟ ହିଁ ପୂରଣ ହୁଏ। ସେଇଥିପାଇଁ ସିନା ଆଜି ଏତେ ଭିଡ଼ ଦିଶୁଛି। ଆଉ ଯଦି କିଛି ପୂରଣ ନ ହେଇଥାନ୍ତା, ଲୋକମାନଙ୍କର ମନସ୍କାମନା ଯଦି ପୂର୍ଣ୍ଣ ହେଇ ନଥାନ୍ତା, ତାହେଲେ କେହି ଏଠାକୁ ଆସି ନଥାନ୍ତେ। ତେଣୁ ନିଶ୍ଚୟ ସମସ୍ତେ, ଆମେ ତ ଗାଁ ଲୋକ, ଆମେ କିଛି ବୁଝିପାରୁନୁ। ଆମକୁ ଲାଗୁଛି ଯେ ଏଇ ମହାଦେବ ଠିକ ଏମିତି, ଆମେ ଯେମିତି ମହାଦେବ ବି ସେମିତି। କିନ୍ତୁ ପଡ଼ିଶା ଗାଁର ଲୋକମାନେ ସେମାନେ ଯାହା କହନ୍ତି, ପାଖ ଆଖର ଲୋକମାନେ ଯାହା କହନ୍ତି ଯେ ସେ ମହାଦେବ ହଉଛନ୍ତି ବହୁତ ପ୍ରତ୍ୟକ୍ଷ ମହାଦେବ, ଆମେ ଯାହା ଚାହିଁଛୁ ତାହା ପାଇଛୁ। ତେଣୁ ସେମାନେ ପ୍ରତ୍ୟେକ ବର୍ଷ ଧାଇଁ ଆସନ୍ତି ଏଠାରୁ ଆଉ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ବିଶେଷତଃ ପଣା ସଂକ୍ରାନ୍ତି ଦିନ ବହୁତ।
ଧନ୍ୟବାଦ। ତେବେ ସାର୍ ଯୋଉ କହିଲେ କି ଏଠି ଲୋକଙ୍କର ଅଗାଧ ବିଶ୍ୱାସ ରହିଛି, ସେ ବିଶ୍ୱାସ ଯାହାଫଳରେ ରହିଛି ବୋଲି ଆଜି 50,000 ଉର୍ଦ୍ଧ୍ୱ ଭକ୍ତ ଆଜି ରହିଛନ୍ତି ଏଠି। ମୁଁ ମୋର କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବା ପାଇଁ, ମନ୍ଦିରର ଚାରିକଡ଼ରେ ହଜାର ହଜାର ଭକ୍ତ ରହିଛନ୍ତି, ଯୋଉ ଭକ୍ତ ସମାଗମ ଭିତରେ ଚାଲିଛି ବାବାଙ୍କର ପୂଜା ଅର୍ଚ୍ଚନା। ତେବେ ଏ ହଉଛି ତିନି ରାଜ୍ୟର ସୀମାନ୍ତ। ଗୋଟେ ପଟେ ରହିଛି ପଶ୍ଚିମବଙ୍ଗ, ଗୋଟେ ପଟେ ରହିଛି ଝାଡ଼ଖଣ୍ଡ ଏବଂ ଅନ୍ୟ ପଟେ ରହିଛି ଓଡ଼ିଶା। ତେବେ ତିନି ରାଜ୍ୟରେ ଆଜି ପାଣ୍ଡେଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଟ, କୋଣାର୍କ ଲାଇଭ୍।